ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ କଲମତଲା ଗ୍ରାମ ପଞ୍ଚାୟତର ବିରକାପଡ଼ା ଦେବଝୁରୀ ଗ୍ରାମର ଜଣେ 45 ବର୍ଷୀୟ ପ୍ରଶାନ୍ତ ଛତ୍ରିଆ ପ୍ରବଳ ଜ୍ୱର ହୋଇଥିବା ଯୋଗୁଁ 108କୁ ଯୋଗାଯୋଗ କରିଥିଲେ। କିନ୍ତୁ ରାସ୍ତା ଖରାପ ଯୋଗୁଁ 2 କିଲୋମିଟର ଦୂରରେ ରହିଯାଇଥିଲା 108 ଆମ୍ବୁଲାନ୍ସ। କିନ୍ତୁ ପଛାଇ ନଥିଲେ 108ର କର୍ମଚାରୀମାନେ। ବଲାଙ୍ଗୀରର କଲେଷ୍ଟ୍ରଲ ଲିଡର କୁମାର ଗୌରବ ରଥଙ୍କ ନିର୍ଦ୍ଦେଶରେ 108ର କର୍ମଚାରୀ ପ୍ରଶାନ୍ତ ଛତ୍ରିଆଙ୍କ ଘରକୁ ଯାଇ ଡ୍ରାଇଭର ବିନୋଦ ଖମାରୀ, ସୌରଭ ଚନ୍ଦ୍ର ବିଶି ଓ ହେଲ୍ପର ହିମାଚଳ କର ରୋଗୀକୁ ଷ୍ଟ୍ରେଚର ସାହାଯ୍ୟରେ ବୋହି ଆଣିଥିଲେ ଆମ୍ବୁଲାନ୍ସ ପାଖକୁ। ସଇଁତଲା ମେଡିକାଲକୁ ଆଣି ରୋଗୀଙ୍କୁ ଚିକିତ୍ସା କରାଇଥିଲେ 108 ଆମ୍ବୁଲାନ୍ସର କର୍ମଚାରୀମାନେ। Bureau report, Janasambad TV.